ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ଦୁଃଖ ଭରା କାହାଣୀ। ଏହା ପୁରୁଣା କାଳରୁ ପ୍ରଚଳିତ ହୋଇ ଆସୁଅଛି। ଏହାକୁ ଗାଁ ଗହଳିରେ ବିଶ୍ୱାସ କରୁଥିଲେ। ସେ ସମୟରେ ଶିକ୍ଷାର ବ୍ୟବସ୍ଥା ଅତି ଦୟନୀୟ ଥିଲା। ଗୋଟିଏ ଜଙ୍ଗଲ ଘେରା ପାହାଡ଼ ଅଞ୍ଚଳ। କାହିଁ କେତେ କାଳରୁ ଗାଁ ପାଖ ଦେଇ ବୈତରଣୀ ନଦୀ ବହି ଯାଇ ଚାଲିଛି। ଗାଁର ସମସ୍ତ ମା ବୋହୂମାନେ ସେହି ନଦୀରେ ସ୍ନାନ ଶୌଚ କରନ୍ତି ଓ ପାଣି ମଧ୍ୟ ବ୍ୟବହାର କରନ୍ତି। ସେହି ଗ୍ରାମଟିରେ ପ୍ରାୟ ସମସ୍ତେ ଚାଷୀ ପରିବାର। 12 ମାସି ସେଠାରେ ଚାଷ କରାଯାଏ। ଧାନକୁ ଛାଡ଼ିଦେଲେ ବୋଇତି କଖାରୁ ଓ ବାଇଗଣ ଚାଷରେ ସେ ଗ୍ରାମଟି ପରିଚିତ ଥାଏ। ସେହି ଗ୍ରାମରେ ଗୋଟିଏ କାଚରା ପରିବାର ଥାଏ। ଦୈନିକ କାଚ ଓ ଷ୍ଟେସନାରୀ ଜିନିଷ ଏହି ଦ୍ରବ୍ୟମାନ ନେଇ ଗାଁକୁ ଗାଁ ବୁଲି ବେପାର କରୁଥାଏ। ଘରେ ତାଙ୍କର ପରିବାର 5 ଜଣ, ବାପା, ମା ଓ 3 ଗୋଟି ପୁଅ। ନିଜ ଘରେ ବେପାର ହେଉଥିବାରୁ ମା ଜଣକ ସର୍ବଦା ନିଜ ଦେହକୁ ସଜେଇ ହେଉଥାଏ। ଏହିଠାରେ ଜାଣି ରଖନ୍ତୁ, ଯିଏ ନିଜକୁ ସର୍ବଦା ସଜେଇ ହୁଏ ସେ ତାର ମନକୁ ନିଜ ଆୟତରେ ରଖିପାରେ ନାହିଁ। ପୂର୍ବରୁ ମଧ୍ୟ ତାର ପିଲାଦିନରୁ ସେ ଅଭ୍ୟାସ ଥିଲା। ବିଭିନ୍ନ ପିଲାଙ୍କ ସହିତ ବୁଲାବୁଲି କରେ, ନିଜକୁ ଅତି ସୁନ୍ଦରୀ ବୋଲି ଭାବି ଗର୍ବ କରେ, ସର୍ବଦା ଖରାପ କାର୍ଯ୍ୟରେ ବ୍ୟସ୍ତ ରହେ। ସେହି ଅଭ୍ୟାସ ତାର ଥିଲା। ଏଠାରେ 3 ଗୋଟି ପୁଅର ମା ହୋଇ ମଧ୍ୟ ସେ ପ୍ରକୃତି ଛାଡ଼ି ପାରୁନାହିଁ। ବଡ଼ ପୁଅର ବିବାହ ବୟସ ହୋଇଗଲାଣି। ତାକୁ କିପରି ଭଲ ବୋହୂଟିଏ ବାହା ହେବ, ମା ବୋହୂ ଖୋଜିବାରେ ବ୍ୟସ୍ତ ରହିଲା। ଗୋଟିଏ ଗରିବ ପରିବାରରୁ ପୁଅକୁ ବାହା ଦେଲା। ବାହାଘରର 2 ବର୍ଷ ମଧ୍ୟରେ ଗୋଟିଏ ନାତି ମଧ୍ୟ ହେଲା। ଏହିଠାରୁ ବୋହୂକୁ ନିଜ କାର୍ଯ୍ୟରେ ଲଗାଇବାକୁ ଶାଶୁ ଚେଷ୍ଟା କଲା। ସମସ୍ତେ ସମାନ ନାହାନ୍ତି ଯେ ପରପୁରୁଷ ସହିତ ରାସଲୀଳା କରିବେ। ବୋହୂ ତହିଁରେ ରାଜି ନ ହେବାରୁ ବୋହୂକୁ ନିର୍ଯାତନା ଦେଲେ। ସର୍ବଦା କୌଣସି କାରଣ ଖୋଜୁଥାନ୍ତି କିପରି ବୋହୂକୁ ଯନ୍ତ୍ରଣା ଦେବେ ଆଉ ନିଜ କାମରେ ଲଗାଇବେ। ଥରେ ଶାଶୁ ତାର ଭାଇଙ୍କୁ ଡକାଇ ଗୁପ୍ତ ମନ୍ତ୍ରଣା କଲେ, କିପରି ଏ ବୋହୂକୁ ବଦନାମୀ କରି ଘରୁ ତଡ଼ିଦେବା। ଶ୍ୱଶୁର କିନ୍ତୁ ବୋହୂକୁ ସର୍ବଦା ପ୍ରଶଂସା କରେ। ଥରେ ଶାଶୁ ତା ଭାଇକୁ କହିଲା, ତମେ ଆସନ୍ତାକାଲି ଆସ, କିଛି ଗୋଟାଏ କରିବା। ତହିଁ ପରଦିନ ଶାଶୁ ସକାଳୁ ସକାଳୁ ବିଭିନ୍ନ ଆଡ଼େ ଖୋଜାଖୋଜି କରୁଥାଏ, କ'ଣ ଗୋଟାଏ ଜିନିଷ ଖୋଜୁଥାଏ। ଏ ବାକ୍ସ, ସେ ବାକ୍ସ ଖୋଲିଲେ, ଖୋଜିଲେ, ତାପରେ ବୋହୂର ବାକ୍ସ ଖୋଜିଲେ। ଏହି ସମୟରେ ତାଙ୍କ ଭାଇ ଆସି ପହଞ୍ଚିଗଲେ। ଶାଶୁ ବାହୁନି ବାହୁନି କାନ୍ଦିଲେ ଓ କହିଲେ, ମୋ ନାକ ଫୁଲ ମୁଁ ଏଇଠି ରଖିଥିଲି, ତାହା କିଏ ନେଇଯାଇଛି। ଇଏ ସବା ଖାଇ ଆସିବା ଦିନରୁ ଆମ ଘରର ଶିରି ତୁଟିଗଲାଣି। ସଙ୍ଗେ ସଙ୍ଗେ ମଳାସୁର କହିଲେ, ହଁ, ସୁନା ହଜିଲେ ଘରୁ ଶିରି ତୁଟିଯାଏ, ଏହା ବଡ଼ ଅଶୁଭ। ତୁ ଦେଖେ କୋଉଠି ଘର ଭିତରେ ରଖିଦେଇଥିବୁ। ଶାଶୁ କହିଲା, ନା, ମୁଁ ଏଇଠି ରଖିଥିଲି, ଏ ସବା ଖାଇ ତାକୁ ନେଇଯାଇଛି। ପୂର୍ବରୁ ଯେହେତୁ ଦୁଇ ଜଣ ଏହିପରି ପ୍ଲାନ କରିଥିଲେ, ତେଣୁ ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ। ଚୁଟି ଧରି ବୋହୂକୁ ଘୋଷାରି ଆଣି ମାଡ଼ ମାରିଲେ, ବିଧା ଗୋଇଠା ମାରି ଚାଲିଲେ ଓ କହିଲେ, ହଇଲୋ ସବା ଖାଇ, ତୁ ମୋର ନାକ ଫୁଲକୁ କ'ଣ ଖାଇ ଦେଇଛୁ? ପଛରେ ଝାଡ଼ାରୁ ବାହାର କରି ଆଣିବୁ। ମୋ ନାକ ଫୁଲକୁ ଖାଇଲୁ, ତୋ ପୁଅକୁ ଖାଇଲୁ ନାହିଁ। ବୋହୂଟି ଯେତେ ହାତ ଯୋଡ଼ି ଗୋଡ଼ ଧରି ନେହୁରା ହୋଇ କହୁଥାଏ, କିନ୍ତୁ ଏମାନେ ତାକୁ ମାରି ଚାଲିଥାନ୍ତି। ଶେଷରେ କହିଲେ, ତୁ କାଲି ସକାଳେ ମୋତେ ମୋ ନାକ ଫୁଲ ଦେବୁ, ନହେଲେ ଦେଖିବୁ ମୁଁ କ'ଣ କରିବି। ବୋହୂଟି କାନ୍ଦି କାନ୍ଦି ଘରେ ରହିଲା। ଧୀରେ ଧୀରେ ରାତି ହୋଇଗଲା। ରାତି ଅଧ ସମୟ, ଚାରିଆଡ଼େ ସୁନସାନ, ଅନ୍ଧାର ରାତି। ବାହାରକୁ ଆସିଲା, ଗୋଟିଏ ଛୋଟିଆ ଟର୍ଚ୍ଚ ଧରି ଆସିଥାଏ, ସାଙ୍ଗରେ ଖଣ୍ଡେ ଶାଢ଼ୀ ମଧ୍ୟ ଆଣିଥିଲା। ଭାବିଲା, ମୁଁ କାଳେ ଛୋଟିଆ ନାକ ଫୁଲଟି ଭାତ ସାଙ୍ଗରେ ଖାଇ ଦେଇଥିବି। ମୁଁ ଶୁଣିଛି ଯାହା ଖାଇଥିବ ତାହା ଝାଡ଼ା ଫେରିବା ସମୟରେ ମଇଳା ସାଙ୍ଗରେ ବାହାରିଯାଏ। ଏହା ଭାବି ପୋଖରୀକୁ ଚାଲିଲା। ପୋଖରୀ କୂଳରେ ଲୁଗା ପାଲଟିଲା, କାରଣ ଝାଡ଼ା ପଡ଼ିଆକୁ ଗଲେ ଲୁଗା ମାରା ହୋଇଯାଏ। ତେଣୁ ଲୁଗାକୁ ପୋଖରୀ କୂଳରେ ରଖି ପଡ଼ିଆରେ ଯେଉଁଠି ଝାଡ଼ା ଯାଇଥିଲା ଦିନରେ, ସେହି ଜାଗାକୁ ଯାଇ ଖଣ୍ଡେ ବାଡ଼ିରେ ତାହା ଖେଳାଇଲା। ଟର୍ଚ୍ଚ ମାରି ଦେଖୁଥାଏ, ତାହା ତ ଛୋଟିଆ ଟିକିଏ ନାକ ଫୁଲ, ତେଣୁକରି ଭଲ ଭାବରେ ଖେଳେଇକି ଦେଖୁଥାଏ। ଏହି ସମୟରେ ଦୈବାତ କେହି ଜଣେ ରାତ୍ରିରେ ଝାଡ଼ା ଯାଇଥାନ୍ତି। ସେ ଦେଖିଲେ ପୋଖରୀ ତୁଠରେ ଗୋଟାଏ ଶାଢ଼ୀ ଥୁଆ ହୋଇଛି। ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ଏଇ ଶାଢ଼ୀ ରଖିଛି। ଏହା ଭାବି ଚତୁର୍ଦିଗକୁ ଅନାଇଲା। ଦେଖିଲା ଗୋଟାଏ ମିଞ୍ଜି ମିଞ୍ଜି ଆଲୁଅ ପୋଖରୀ ହୁଡ଼ାର ସେପାଖରେ ଦେଖାଯାଉଛି। ଏହା ଦେଖି ସେ ଭାରି ଭୟ କରିଗଲେ। ତଥାପି ସାହସ କରି ସେ ଟାଣୁଥିବା ବିଡ଼ି ଗୁଳା ଶାଢ଼ୀରେ ପକାଇ ଦେଇ ଦେଲେ। ବୋହୂଟିର ନଜର ପଡ଼ିଗଲା। ସେ କାନ୍ଦି କାନ୍ଦି ଧାଇଁକି ଆସିଲା। ସିଏ ଧାଇଁକି ଆସିବା ଦେଖି ଇଏ ଲୋକଟି ଇଲୋ ମାଲୋ, ମତେ ଚରା ଡାହାଣୀ ଖାଇଗଲା ଲୋ କହି ପଡ଼ି ଉଠି ଧାଇଁଲା ଗାଁ ଭିତରକୁ। ଗାଁ ଭିତରେ ଆସି ସମସ୍ତଙ୍କୁ ଉଠାଇଲା ଓ କହିଲା, ଆମ ସାହିର ଗୋଟିଏ ଚରା ଡାହାଣୀ ଅଛି, ମୁଁ ଆଜି ଦେଖିଛି। ପୋଖରୀ ପାଖରେ ସେ ଦିଟା ଗୋଡ଼ ଉପରକୁ କରି ଭାଲୁ ଭଳିଆ ମଇଳା ଗୁଡ଼ାକୁ ବା ହାଣ୍ଟରୁ ହାଣ୍ଟରୁ କରି ଖାଇଯାଉଛି। ମୁଁ ପରା ନିଜେ ଦେଖିଛି, ମୋତେ ଗୋଡ଼େଇ ଆଣିଲା, ମୋତେ ମାରି ଦେଇଥାନ୍ତା, ମୋ ରକ୍ତ ଶୋଷି ଦେଇଥାନ୍ତା, ମୁଁ ପଡ଼ି ଉଠି ଦୌଡ଼ିଛି। ପୋଖରୀ ତୁଠରେ ସେ ଶାଢ଼ୀ ରଖିଛି, ତହିଁରେ ମୁଁ ନିଆଁ ଲଗାଇ ଦେଇଛି। ଦେଖ କାହା ଘର ବୋହୂ, ସମସ୍ତଙ୍କ ଘରେ ଦେଖ ତାଙ୍କ ବୋହୂମାନେ ଘରେ ଅଛନ୍ତି କି ନାହାନ୍ତି। ଯିଏ ନଥିବ ସିଏ ନିଶ୍ଚୟ ଚରା ଡାହାଣୀ ହୋଇଥିବ।
ସମସ୍ତେ ଦେଖିଲେ, ସମସ୍ତଙ୍କ ବୋହୂ ଘରେ ଅଛନ୍ତି। ଏହି ଶାଶୁ ଦେଖିଲା ତାଙ୍କ ବୋହୂ ଘରେ ନାହିଁ। ସିଏ ବାହୁନି ବାହୁନି କାନ୍ଦିଲା, ଲୋ ମୋ ବୋହୂ ଘରେ ନାହିଁ ଲୋ, କୁଆଡ଼େ ଯାଇଛି ଲୋ କହି କାନ୍ଦିଲା। ବୋହୂଟି କ'ଣ କରିବ? ତା ଲୁଗାକୁ ତ ଇଏ ଲୋକ ପୋଡ଼ି ଦେଇଛି। ଝାଡ଼ା ପଡ଼ିବାକୁ ଯାଇଥିଲା, ଲୁଗା ମାରା ଅଛି। ତେଣୁ ସେ ପୋଖରୀରେ ଗାଧୋଇ ପଡ଼ି ସେଇ ଓଦା ଲୁଗାକୁ ପିନ୍ଧି ଧୀରେ ଧୀରେ କରି ଆସୁଥାଏ। ବୋହୂଟି ଓଦା ଲୁଗା ପିନ୍ଧି ଧୀରେ ଧୀରେ ଆସୁଥିବା ଦେଖି ଗାଁର ଯେଉଁମାନେ ଥିଲେ, ଇଲୋ ମାଲୋ ଖାଇଲାଲୋ କହି ଦୌଡ଼ିକି ପଳେଇଲେ। ବୋହୂକୁ ଦେଖି ରାଗରେ ଶାଶୁ ଖାଲି ଗରଗର ହୋଇ ଶାଶୁ ଓ ଦିଅର ନିର୍ଧୁମ ପିଟା ପିଟିଲେ। ଘରକୁ ଆଣି ବାନ୍ଧି ପକାଇଲେ। ତା ପୁଅକୁ ଆଉ ତା ପାଖକୁ ଛାଡ଼ିଲେ ନାହିଁ। କହିଲେ, ତୁ ଏ ପୁଅର ରକ୍ତ ଶୋଷିକି ଖାଇଦେବୁ, ତାକୁ ତୁ ମାରିଦେବୁ, ମୋର ଗୋଟିଏ ବୋଲି ନାତି, ସିଏ ମରିଯିବ। ଶ୍ୱଶୁର ଓ ବଡ଼ ପୁଅ କିନ୍ତୁ କିଛି କହୁନଥାନ୍ତି। ସେମାନେ କ'ଣ ବା କହିବେ? ଗାଁ ଲୋକ କହୁଛନ୍ତି। ଦିନରେ ବୋହୂ ଉପରେ ପ୍ରବଳ ମାଡ଼ ହୋଇଥିଲା, ପୁଣି ଦିନମାନ ଉପବାସ, ରାତ୍ରିରେ ମଧ୍ୟ ପ୍ରବଳ ମାଡ଼, ଦେହ ହାତ ବିନ୍ଧା ଓ ଯନ୍ତ୍ରଣା ହେଉଛି, ପୁଣି ହାତ ଗୋଡ଼ ବନ୍ଧା ହୋଇଛି। ବହୁ ଯନ୍ତ୍ରଣାରେ ଘର ଭିତରେ ପଡ଼ି ଧର୍ମକୁ ଆଦରି କାନ୍ଦୁଥାଏ ଓ କହୁଥାଏ, ହେ ଭଗବାନ, ମୁଁ କି ଦୋଷ କରିଛି? ମୋତେ ଚରା ଡାହାଣୀ ବୋଲି କହୁଛନ୍ତି। ଏ ଯେଉଁ ପ୍ରବଳ ମାଡ଼, ପୁଣି ଚରା ଡାହାଣୀ ଆଖ୍ୟା, ମୋତେ ଆଉ କେହି ଦୁଆରେ ଛିଡ଼ା କରେଇ ଦେବେ ନାହିଁ, ମୋ ମୁହଁକୁ ଆଉ ଚାହିଁବେ ନାହିଁ। ମୁଁ ଆଉ କାହିଁକି ଏ ଜୀବନ ରଖିବି? ଏହା ଭାବୁଥାଏ ଓ କାନ୍ଦୁଥାଏ। ଏହାରି ମଧ୍ୟରେ ସେହି ଗ୍ରାମରୁ କେହି ଜଣେ ପୋଲିସକୁ ଖବର ଦେଇଦେଲେ, ଆଜ୍ଞା, ଆମ ଗାଁରେ କାଲି ରାତିରେ ଗୋଟିଏ ଚରା ଡାହାଣୀ ଧରା ପଡ଼ିଛି। ପୋଲିସ କିନ୍ତୁ ଏକଥା ବିଶ୍ୱାସ କଲେ ନାହିଁ। ପୁଣି ଏ ଏକବିଂଶ ଶତାବ୍ଦୀରେ ଚରା ଡାହାଣୀ, ଏହା ତ ଏକ ଅନ୍ଧବିଶ୍ୱାସ। ପୋଲିସ ଗାଁକୁ ଆସିଲେ, ଚରା ଡାହାଣୀ କେଉଁଠି ଅଛି ପଚାରିଲେ। ସମସ୍ତେ ଯାଇ ତାଙ୍କ ଘର ଦେଖାଇଦେଲେ। ପୋଲିସ ଦେଖିଲେ ଯେ ବୋହୂଟିର ହାତ ଗୋଡ଼ ବନ୍ଧା ହୋଇଛି, ବୋହୂଟି ଘରେ ପଡ଼ିଛି, ମାଡ଼ରେ ଦେହ ହାତ ସବୁ ଖଣ୍ଡିଆ ଖାବରା ହୋଇ ଫୁଲି ଯାଇଛି, ଘାରୁ ପୂଜ ବୋଇଲାଣି। ତେଣୁ ଡାକ୍ତରଖାନାକୁ ପୋଲିସ ପଠାଇଦେଲେ। 2-4 ଦିନ ପରେ ବୋହୂଟି ଧୀରେ ଧୀରେ ସୁସ୍ଥ ହେଲା। ପୋଲିସ ତାଙ୍କ ପାଖରୁ ଜମାନବନ୍ଦୀ ନେଲେ। ଜମାନବନ୍ଦୀ ନେଇ ଗ୍ରାମର ସମସ୍ତଙ୍କୁ ଡକାଇଲେ ଓ ସମସ୍ତଙ୍କୁ କହିଲେ, ଏ ଚରା ଡାହାଣୀକୁ ଉଚିତ ଶିକ୍ଷା ଦେବା, ଏଥି ସକାଶେ ଆପଣଙ୍କ ଗାଁରେ ଏକ ଗ୍ରାମ ସଭା ଡକାନ୍ତୁ। ପୋଲିସ ଭାବିଲେ, ଏ ସଭା ଡାକିଲେ, ସଭା ଡାକିକି ଏ କଥା ସବୁ ପ୍ରମାଣ କରି ଦିଆଯିବ ଯେ ଏ ଏକବିଂଶ ଶତାବ୍ଦୀରେ ଚରା ଡାହାଣୀ କେହି ନାହାନ୍ତି। ଏହି କଥାଟି ପ୍ରଥମରେ କହିଲେ ଏମାନେ କେହି ସଭାକୁ ଆସିବେ ନାହିଁ। ଗ୍ରାମ ଲୋକ ପୋଲିସ ପାଖରୁ ଶୁଣି ଭାରି ଖୁସି ହୋଇଗଲେ। ସଭା ହେଲା, ଆଖପାଖ ଗାଁରୁ ଲୋକ ମଧ୍ୟ ରୁଣ୍ଡ ହେଲେ। ପୋଲିସ ବୋହୂକୁ ଧରି ସେହି ସଭାରେ ପହଞ୍ଚିଗଲେ। ପ୍ରଥମେ ଦେଖିଥିବା ଲୋକକୁ ପଚାରିଲେ, ତମେ ଚରା ଡାହାଣୀ ବୋଲି କିପରି ଜାଣିଲ? ସିଏ ତାର ଯେତକ କଥା ସବୁ ଗୋଟି ଗୋଟି କରି କହିଗଲା। ଏହାପରେ ଶାଶୁକୁ ପଚାରିଲେ। ଶାଶୁ ତା କଥା କହିଲା। ମଳାସୁରକୁ ପଚାରିଲେ, ମଳାସୁର ତା କଥା କହିଲା। ଏହାପରେ ସ୍ୱାମୀ ଓ ଶ୍ୱଶୁରକୁ ପଚାରିଲେ।
ସମସ୍ତ ବିଷୟ ଗାଁ ସଭାରେ ସମସ୍ତେ ଲୋକ ଶୁଣିଲେ ଓ ସମସ୍ତେ ଏକ ସ୍ୱରରେ କହିଲେ, ହଁ ହଁ, ଇଏ ଚରା ଡାହାଣୀ, ଚରା ଡାହାଣୀ, ଇଏ ଚରା ଡାହାଣୀ। ଏହାପରେ ବୋହୂକୁ ପଚାରିଲେ। ବୋହୂଟି କାନ୍ଦି କାନ୍ଦି ହାତ ଯୋଡ଼ି ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟି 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 କରି କହିଲା, ଶାଶୁ କିପରି ତାକୁ ଅନୀତି କର୍ମ କରିବାକୁ ବାଧ୍ୟ କରୁଥିଲା, ତାହା ନ କରିବାରୁ ନିର୍ଯାତନା ଦେଉଛନ୍ତି। ମାମୁଁ ସହିତ ମିଶି ମୋତେ ନିର୍ଯାତନା ଦେଉଛନ୍ତି। ମୋ ଶ୍ୱଶୁର ଓ ସ୍ୱାମୀ ଏମାନେ ନିର୍ଦ୍ଦୋଷ, ଏମାନେ କିଛି ଜାଣନ୍ତି ନାହିଁ ଏ ବିଷୟରେ। ପୋଲିସ କହିଲେ, ଶୁଣିଲ ତ କିଏ ଦୋଷୀ? ପ୍ରକୃତ ଚରା ଡାହାଣୀ ବୋଲି କେହି ନାହାନ୍ତି। ଯିଏ ପ୍ରଥମେ ହାଲ୍ଲା କରିଥିଲା ଓ ଶାଶୁ, ମାମୁଁ ଓ ଦିଅରକୁ ଏମାନଙ୍କୁ ଜେଲ ହାଜତକୁ ପଠାଇଦେଲେ। କୁହ ତ, ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ଏହିପରି ଅନ୍ଧବିଶ୍ୱାସ ଅଛି? ଏହା କେବଳ ଗୁଣି ଗାରେଡ଼ି, ଛେଳି କୁକୁଡ଼ା ବଳି ଦେବା ପାଇଁ ଅନ୍ଧବିଶ୍ୱାସ ରଖିଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।